ବାତ୍ୟା ଜୱାଦ ପ୍ରଭାବରେ ବର୍ଷା ଛାଡ଼ିବା ପରେ ପୁରୀ ଆକାଶରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଆକାଶ ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହୋଇଛି। ବାତ୍ୟା ପ୍ରଭାବରେ ସକାଳୁ ପୁରୀରେ ବର୍ଷା ଲାଗି ରହିଥିଲେ ବି ଅପରାହ୍ନ ବେଳକୁ ବର୍ଷା ଛାଡ଼ି ଯାଇଥିଲା। ପର୍ଯ୍ୟଟକ ସମୁଦ୍ର କୂଳରେ ଭିଡ଼ ଲଗାଇଥିଲେ। ଏହି ସମୟରେ ପ୍ରାୟ ସନ୍ଧ୍ୟା ବେଳକୁ ସମୁଦ୍ର କୂଳରେ ଏଭଳି ଆକାଶର ନିଆରା ରଙ୍ଗ ଦେଖିବାକୁ ମିଳିଛି। ଏହାକୁ ଦେଖି ପ୍ରକୃତି ପ୍ରେମୀ ଖୁସି ପ୍ରକାଶ କରିଛନ୍ତି। ସେହିଭଳି ଚାନ୍ଦବାଲି ଆକାଶରେ ବି ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ବାତ୍ୟା ଜୱାଦ ପ୍ରଭାବରେ ବର୍ଷା ଛାଡ଼ିବା ପରେ ପୁରୀ ଆକାଶରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ଆକାଶ ବିଭିନ୍ନ ରଙ୍ଗରେ ରଙ୍ଗାୟିତ ହୋଇଛି। ବାତ୍ୟା ପ୍ରଭାବରେ ସକାଳୁ ପୁରୀରେ ବର୍ଷା ଲାଗି ରହିଥିଲେ ବି ଅପରାହ୍ନ ବେଳକୁ ବର୍ଷା ଛାଡ଼ି ଯାଇଥିଲା। ପର୍ଯ୍ୟଟକ ସମୁଦ୍ର କୂଳରେ ଭିଡ଼ ଲଗାଇଥିଲେ। ଏହି ସମୟରେ ପ୍ରାୟ ସନ୍ଧ୍ୟା ବେଳକୁ ସମୁଦ୍ର କୂଳରେ ଏଭଳି ଆକାଶର ନିଆରା ରଙ୍ଗ ଦେଖିବାକୁ ମିଳିଛି। ଏହାକୁ ଦେଖି ପ୍ରକୃତି ପ୍ରେମୀ ଖୁସି ପ୍ରକାଶ କରିଛନ୍ତି। ସେହିଭଳି ଚାନ୍ଦବାଲି ଆକାଶରେ ବି ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି।